ସିଆ ରାମ, ସିଆ ରାମ।
ସନ୍ଥ ଶ୍ରୀପାଦ ଗୋସ୍ୱାମୀ ଶ୍ରୀମଦ ରାମଚରିତ ମାନସ ଗ୍ରନ୍ଥର ଉତ୍ତରକାଣ୍ଡରେ କାକଭୂଷଣ୍ଡ ମହାରାଜଙ୍କ ଦ୍ୱାରା ଗରୁଡ଼ଙ୍କୁ କହିଲେ, ହେ ଗରୁଡ଼, ଧନ୍ୟ ଘଡ଼ି ଶୋଇ। ବୋଲେ ମଣିଷର ସେତିକି ସମୟ ହେଉଛି ଧନ୍ୟ ହେଇଯାଏ, ଯେତିକି ସମୟ ସିଏ ସତ୍ସଙ୍ଗରେ ବସେ, ଏଇ ହରିକଥାରେ ବସେ। ଏତିକି ସମୟଟା, ଏତିକି ଅମୁକ ତାରିଖ ସନ୍ଧ୍ୟା ଏତିକି ସମୟରୁ ଏତିକି ସମୟ ପର୍ଯ୍ୟନ୍ତ ଏ ବ୍ୟକ୍ତି ତଳଜଙ୍ଗ ଗାଁରେ ହେଉଥିବା ରାମଚରିତ ମାନସରେ 9 ଦିନ ଭିତରେ ଏତିକି ସମୟ ହରିକଥା ଶ୍ରବଣ କରିଛି ତ ସେତିକି ସମୟ ଧନ୍ୟ ଆପଣଙ୍କର ହେଇଗଲା। ଏ କାଳ ଦୂରୀଭୂତ ହେଇଗଲା, ଲିପିବଦ୍ଧ ହେଇ ରହିଲା, ଆଉ ଆପଣ ପୁଣ୍ୟବାନ ହେଇଗଲେ, ପୁଣ୍ୟବତୀ ହେଇଗଲେ ଆପଣ। ଧନ୍ୟ ଘଡ଼ି ଶୋଇ ଯବ ସତସଙ୍ଗା, ଧନ୍ୟ ଜନ୍ମ ଦ୍ୱିଜ ଭଗତି ଅଭଙ୍ଗା। ବୋଲେ ସେଇ ସଂସ୍କାରୀ ଦ୍ୱିଜ ବା ସଂସ୍କାରୀ ବ୍ୟକ୍ତି ତା ଜନ୍ମ ଧନ୍ୟ ହେଇଯାଏ, ଯାହାର ଭକ୍ତି କେବେ ହେଲେ ଭଗବାନଙ୍କ ଚରଣରୁ ତୁଟେ ନାହିଁ। ସେ ଅଖଣ୍ଡ ଭକ୍ତି, ଅନନ୍ୟ ପ୍ରେମ ଭକ୍ତିରେ ଭଗବାନଙ୍କୁ ଭଜନ କୀର୍ତ୍ତନ କରେ। ତ ଗତକାଲି ଆପଣମାନେ ଶୁଣିଥିଲେ, ସେଇ ଭଗବାନଙ୍କ ଦିବ୍ୟ ଗୁଣାବଳୀକୁ ସ୍ମରଣ କରୁଥିବା ଭଗବାନ ଶଙ୍କରଙ୍କର ଅବତାର ଶଙ୍କର ସୁବନ କେଶରୀ ନନ୍ଦନ ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ ଆଜି ରଘୁନାଥଙ୍କୁ ନେଇ ସୁଗ୍ରୀବଙ୍କ ସହିତ ମିଳନ କରିଛନ୍ତି, ମିତ୍ରତା କରିଛନ୍ତି। ଋଷ୍ୟମୁଖ ଗିରିରେ ସୁଗ୍ରୀବଜୀ ମହାରାଜ ବା ସୁଗ୍ରୀବଙ୍କ ସହିତ ଆଜି ରଘୁନାଥଙ୍କର ମିତ୍ରତା କରିଛନ୍ତି ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ ଅଗ୍ନିକୁ ସାଥ ରଖି। ତେଣୁ ଭଗବାନ ଶଙ୍କର କହୁଛନ୍ତି, ଭବାନୀ ସେବକ ସୀତପତି ମାତୁ ଭରୋସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଅଶୋକ ନାଇ ପ୍ରଭୁ ଦାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେବକ ଯିଏ ଭଗବାନଙ୍କର ସେବା କରେ, ପ୍ରଭୁ କହିଲେ ସେ ମୋର ଅତି ପ୍ରିୟ। ସୁଗ୍ରୀବଙ୍କ ସହିତ ରଘୁନାଥଙ୍କ ମିତ୍ରତା ହେଇଗଲା। ଆପଣମାନେ ଏକଥା ଜାଣନ୍ତି, ଏ ସୁଗ୍ରୀବ ଏବଂ ବାଳି ହେଉଛନ୍ତି ଦୁଇ ଭାଇ। ଏକ ରୂପ ତୁମ ଦୌ ହାତା, ଗୋଟିଏ ରୂପ, ଦେଖିବାକୁ ଏକା ଭଳିଆ। ଇଏ ବାଳି ହେଉଛନ୍ତି କିଏ ନା ଇନ୍ଦ୍ରଙ୍କର ଅଂଶ। ସୁଗ୍ରୀବ ହେଉଛନ୍ତି ସୂର୍ଯ୍ୟଙ୍କର ଅଂଶ। ରାମାୟଣରେ, ମହାଭାରତରେ ସୂର୍ଯ୍ୟଙ୍କର ଅଂଶରୁ କର୍ଣ୍ଣ ଆସିଛନ୍ତି, ଇନ୍ଦ୍ରଙ୍କ ଅଂଶରୁ ଅର୍ଜୁନ ଆସିଛନ୍ତି। ଓଲଟା ହେଇଗଲା ନାହିଁ? ଭଗବାନ କୃଷ୍ଣ ଅବତାରେ ଅର୍ଜୁନଙ୍କୁ ରକ୍ଷା କଲେ, କର୍ଣ୍ଣକୁ ବିନାଶ କରିବା ବାଟ କଲେ। ଏଠି ଓଲଟା କରିଦେଲେ। ସୁଗ୍ରୀବକୁ ରକ୍ଷା କଲେ ଏବଂ ବାଳିକୁ ଉଦ୍ଧାର କରିଛନ୍ତି। ତ ସୁଗ୍ରୀବ ଭଗବାନ ରଘୁନାଥଙ୍କୁ ଗୋଟିଏ କଥା କହିବି, କେବଳ ଆଗେଇ ଆଗେଇ ଯିବା, କେବଳ ଆପଣ ବୁଝିପାରିବେ ରହସ୍ୟଟା, ଜାଣନ୍ତୁ କଥା। ଜୀବନ ଦର୍ଶନରେ ବାଳି କିଏ? ଆମର ଯୋଉ କର୍ମ, ଏ କର୍ମ ସମୂହ ହେଉଛି ବାଳିର ପ୍ରତୀକ। ଗୋସ୍ୱାମୀ ଲେଖିଛନ୍ତି, କରମ କପୀଶ ବାଳି ବଳି। ଆମର କର୍ମ ସମୂହ ହେଉଛନ୍ତି ବାଳି ବଳି। ତ୍ରାସ ତ୍ରସ୍ୱର ହଉ, ଏ ଆମେ ସମସ୍ତେ କର୍ମ ସମୂହ ହେଉଛନ୍ତି ବାଳି। ଆଉ କର୍ମ ସମୂହଙ୍କ ଦ୍ୱାରା ଭୟଭୀତ ହେଉଥିବା ଜୀବଟା ହେଉଛି ସୁଗ୍ରୀବ। ଇଏ ହେଉଛି ଜୀବନ ଦର୍ଶନ କଥା। ତ ସୁଗ୍ରୀବ ରଘୁନାଥଙ୍କୁ କହିଲେ, ହେ ରଘୁନାଥ ସଖା, ବାଳି ନାଥ ବାଲି ଅରୁ ମେ।
ଆମ ଭିତରେ ପ୍ରେମ ପ୍ରୀତି ଅତି ଅଭେଦ ଥିଲା, ବହୁତ ଭଲରେ ଚଳୁଥିଲୁ। ଅସୁବିଧା କ'ଣ ହେଲା? ଆପଣମାନେ ଜାଣନ୍ତି, ବାଳି ସୁଗ୍ରୀବଙ୍କୁ ତଡ଼ିଦେଲା, ତାଙ୍କ ଧର୍ମପତ୍ନୀଙ୍କୁ ନେଇଗଲା। ଆଉ ସୁଗ୍ରୀବ ବାଳି ଭୟରେ ଯାଇକି ଋଷ୍ୟମୁଖ ଗିରିରେ ଲୁଚିଲେ। କାହିଁକି ଲୁଚିଲେ? କ'ଣ କାରଣ ହେଇଥିଲା ଆଜ୍ଞା? କୋଉ କାରଣରୁ ବାଳି ସୁଗ୍ରୀବଙ୍କୁ ଏମିତି ଦଣ୍ଡ ଦେଇଥିଲେ? ଭଗବାନ ରଘୁନାଥ ପଚାରୁଛନ୍ତି, ସୁଗ୍ରୀବ କହୁଛନ୍ତି। ଆପଣଙ୍କୁ ସଂକ୍ଷିପ୍ତରେ କହିବି, ଦୁନ୍ଦୁଭି ନାମକ ରାକ୍ଷସ ସହିତ ବାଳିର ଯୁଦ୍ଧ ହେଲା ଏବଂ ସେ ରାକ୍ଷସକୁ ବାଳି ବିନାଶ କରିପାରୁନାହାନ୍ତି, ଭୟଙ୍କର ଯୁଦ୍ଧ। ଆଉ ସେ ଦୁନ୍ଦୁଭି ରାକ୍ଷସକୁ ମାରି ମାରି ଗୋଟେ ଗୁମ୍ଫା ଭିତରେ ଯେତେବେଳେ ବାଳି ନେଇ ଭର୍ତ୍ତି କରିଦେଲେ, ସେତେବେଳେ ଗୁମ୍ଫା ଦୁଆର ମୁହଁଟାକୁ ଜଗେଇ ଦେଲେ ସୁଗ୍ରୀବକୁ। ବାଳି କହିଲେ, ସୁଗ୍ରୀବରେ, ଏଇ ଗୁମ୍ଫା ଦୁଆର ମୁହଁ ଜଗିଥା, ମାତ୍ର ଗୋଟିଏ ପକ୍ଷ 15 ଦିନ। ଯଦି 15 ଦିନ ଭିତରେ ଏ ଗୁମ୍ଫା ଭିତରୁ ମୁଁ ନ ବାହାରିଲି, ତୁ ଜାଣିବୁ ଦୁନ୍ଦୁଭି ରାକ୍ଷସ ମୋତେ ମାରିଦେଲା। 15 ଦିନ ଜଗିବାକୁ ପଡ଼ିବ। ସୁଗ୍ରୀବ କହିଲେ, ହେ ରଘୁନାଥ, ମୁଁ 15 ଦିନ ନୁହଁ, ଗୋଟାଏ ମାସ ଠିଆ ହେଲି, ତା ଭିତରୁ କେହି ବାହାରିଲେ ନାହିଁ। ହଠାତ୍ ଦିନେ ଦେଖିଲି ଭୟଙ୍କର ରକ୍ତ ଗୁଡ଼ାକ ପଦାକୁ ବାହାରୁଛି, ତ ମୁଁ ଜାଣିଗଲି ମୋ ଭାଇକି ସେ ରାକ୍ଷସ ମାରିଦେଲା। କାଳେ ପଦାକୁ ଆସିଲେ ମୋତେ ମାରିଦେବ, ତେଣୁ ମୁଁ ଗୋଟେ ବିଶାଳ କାୟ ପଥର ସେ ଗୁମ୍ଫା ମୁହଁରେ ବନ୍ଦ କରିଦେଲି। ହେଲେ ପ୍ରଭୁ, ବାସ୍ତବରେ ମୋ ଭାଇ ମରିନଥିଲା। ମୋ ଭାଇ ସେ ଦୁନ୍ଦୁଭି ରାକ୍ଷସକୁ ମାରି ତାକୁ ଘୋଷାଡ଼ି ଘୋଷାଡ଼ି ଆଣୁଥିଲା, ତାର ରକ୍ତ ଗୁଡ଼ାକ ପଦାକୁ ବାହାରୁଥିଲା। ଦେଖିଲା ଗୁମ୍ଫା ଦୁଆର ବନ୍ଦ, ଆଉ ଗଦା ପ୍ରହାରରେ ପଥର ଫଟାଇ ପଦାକୁ ଆସିଲା। ସେ ଦୁନ୍ଦୁଭି ରାକ୍ଷସକୁ ବୁଲେଇ ବୁଲେଇ ଫୋପାଡ଼ି ଦେଲା ଦୂରକୁ। ଆଉ ମୋତେ ଝିଙ୍ଗାସି କହିଲା, ଏଡ଼େ ସ୍ୱାର୍ଥପର ହେରେ ସୁଗ୍ରୀବ, ତୁ ମୋର ମରଣ ଚିନ୍ତା କଲୁ, ବିଶ୍ୱାସ କଲୁ ନାହିଁ। କହିଲେ, ପ୍ରଭୁ, ମୁଁ ଯେତେ ବୁଝେଇଲି ମାନିଲା ନାହିଁ, ମୋତେ ମାଇଲା, ମାଡ଼ ଦେଲା, ମାଡ଼ ଦେଲା, ମୋ ଧର୍ମପତ୍ନୀ ଧନରତ୍ନ ସବୁ ନେଇଗଲା ଏବଂ ବାଳି ମୋତେ ଜୀବନରୁ ମାରିଦେବାର ଧମକ ଦେବାରୁ ତ ମୁଁ କେବଳ ବିକଳରେ ପ୍ରାଣ ଭୟରେ ଦୌଡ଼ିଲି ଦୌଡ଼ିଲି। ଆଉ ଖବର ପାଇ ବୁଝିଲି ମତଙ୍ଗ ମହାମୁନି ଅଭିଶାପ ଦେଇଛନ୍ତି, ରେ ମୂର୍ଖ ବାଳି, ଏଡ଼େ ଅହଙ୍କାର, ଏ ଯୋଉ ଦୁନ୍ଦୁଭି ରାକ୍ଷସଟା ଫୋପାଡ଼ି ଦେଲା ନା, ତା ରକ୍ତ ବୁନ୍ଦା ସବୁ ପଡୁଥାଏ, ସନ୍ଥଙ୍କ ଦେହରେ ପଡ଼ିଲା। ସନ୍ଥ ଅଭିଶାପ ଦେଲେ, ଯଦି ତୁ ବାଳି କେବେ ଋଷ୍ୟମୁଖ ଗିରିକି ଯାତ୍ରା କରିବୁ, ତୋର ମୂର୍ଦ୍ଧନାପାତ ହବ, ବକ୍ଷ ବିଦୀର୍ଣ୍ଣ ହେଇଯିବ, ତୁ ମୃତ୍ୟୁବରଣ କରିବୁ। ଏ ଖବର ଜାଣିଲା ପରେ ଜାଣିଲି ବାଳି ଋଷ୍ୟମୁଖ ଗିରିକି ଆସିବ ନାହିଁ, ତ ସେଇ ଜାଗାରେ ମୁଁ ଲୁଚି ରହିଛି ପ୍ରଭୁ, ଏଇ ହେଉଛି ମୋର ଦୁଃଖ। ଭଗବାନ ରାମ କହିଲେ, ଠିକ ଅଛି, ମୁଁ ତୁମ କଥା ରଖିବି, ସାହାଯ୍ୟ କରିବି। ଭଗବାନ ରାମ ବାଳିକୁ ଉଦ୍ଧାର କରୁଛନ୍ତି। ବାଳି ଜାଣେ ଏ ହେଉଛନ୍ତି ସମଦର୍ଶୀ ଭଗବାନ ରଘୁନାଥ। ତାରା ବୁଝେଇଥିଲା, ସ୍ୱାମୀ, ଆପଣ ସୁଗ୍ରୀବଙ୍କ ସହିତ ଯୁଦ୍ଧ କରନ୍ତୁ ନାହିଁ, ତା ସପକ୍ଷରେ ଜଣେ ଭଗବାନ ଅଛନ୍ତି, ରାମ ଅଛନ୍ତି। କିନ୍ତୁ ବାଳି ମା କହିଲା, କହିଲା, ଏ ଶୁଣୁ, ରଘୁନାଥ ହେଉଛନ୍ତି ସମଦର୍ଶୀ, ଯଦି ତାଙ୍କ ଦ୍ୱାରା ମୁଁ ମରିଯାଏ ତାହେଲେ ମୁଁ ଅନାଥ ଥିଲି ସନାଥ ହେଇଯିବି, ଆଉ ମୁଁ ଯୁଦ୍ଧ କରିବି। ଯେତେବେଳେ ଯୁଦ୍ଧ ଭୂମିକୁ ଆସୁଛନ୍ତି ବାଳି ସୁଗ୍ରୀବଙ୍କ ଯୁଦ୍ଧ ହେଉଛି, ଭଗବାନ କହିଥିଲେ ମୁଁ ଏଇଠାରେ ଲୁଚି ରହି ବାଳିକୁ ବିନାଶ କରିବି, ସୁଗ୍ରୀବ ତୁମେ ଯାଅ ଯୁଦ୍ଧକୁ। ସୁଗ୍ରୀବ ରଘୁନାଥଙ୍କ ଭରସା ପାଇ ଯୁଦ୍ଧକୁ ଭୂମିକୁ ଗଲେ। ଆଉ ବାଳି ପ୍ରଥମ ଯୁଦ୍ଧରେ ସୁଗ୍ରୀବଙ୍କୁ ଏଭଳି ଦଣ୍ଡ ଦେଲେ, ଦେହ ହାତ କ୍ଷତ ବିକ୍ଷତ ହେଇଗଲା। ଦୌଡ଼ି ଦୌଡ଼ି ଆସି ରଘୁନାଥଙ୍କ ପାଦ ତଳେ କଚାଡ଼ି ପଡ଼ିଲେ ସୁଗ୍ରୀବ। ରଘୁନାଥ କହିଲେ, ସଖା, କଣ ହେଲା? ସୁଗ୍ରୀବ କହିଲେ, ରିପୁ ସମ ମୋହି ମାରେ ଶ୍ରୀ ହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ନୀଳେ ଶୀଷ
ରାମ ପ୍ରିୟ ରାମ ପ୍ରିୟ ରାମ ପ୍ରିୟ ରାମ ପ୍ରିୟ ରାମ ପ୍ରିୟ ରାମ।
ବୋଲେ ଆପଣ ପ୍ରଭୁ ଏମିତି କଥା ଦେଲେ ମାରିବେ ବୋଲିକି ମାରିଲେ ନାହିଁ, ଆଉ ମୋ ଜୀବନ ବଞ୍ଚେଇ ପଳେଇ ଆସିଛି, ଆଉ ମୁଁ ଯୁଦ୍ଧ ଭୂମିକି ଯିବି ନାହିଁ। ଭଗବାନ କହିଲେ, ଏକ ରୂପ ତୁମେ ଦି ଭାଇ ଦେଖିବାକୁ ଏକା ଭଳିଆ ତ ମୁଁ ଚିହ୍ନି ପାରିଲି ନାହିଁ। ଯିଏ ଅନ୍ତର୍ଯାମୀ, ଯିଏ ସମସ୍ତଙ୍କ ଅନ୍ତରରେ ଅଛନ୍ତି ଭଗବାନ ରାମ, ସେ କ'ଣ ସତରେ ବାଳି କିଏ ସୁଗ୍ରୀବକୁ ଚିହ୍ନିନାହାନ୍ତି? ଚିହ୍ନିଛନ୍ତି। ପ୍ରଭୁ କୃପା କରୁଛନ୍ତି। ବେକରେ ଥିବା ବନମାଳଟା ସୁଗ୍ରୀବ ବେକରେ ପକେଇଦେଲେ। କହିଲେ, ଏଥରକ ଯାଅ। ନା, ମୁଁ ତ ଉଠି ପାରୁନାହିଁ, ହାଡ଼ ଗୋଡ଼ ଭାଙ୍ଗି ତଳେ ପଡ଼ିଛି, ବେକରେ ପୁଣି ମାଳ ପକଉଛନ୍ତି, କ'ଣ ହଣା ଖାଇବି ନା କ'ଣ? ଆଉ ମୁଁ ଯିବି ନାହିଁ ଆଜ୍ଞା। ପ୍ରଭୁ ଟିକେ ହାତ ମାରିଦେଲେ, ପୁଣି ବଳ ଆସିଗଲା। ସୁଗ୍ରୀବ ଝାଡ଼ି ଧରି ଠିଆ ହେଲା। କହିଲେ, ଏଥର ଯାଅ। କହିଲେ, ଆଉ ଯିବି ନାହିଁ ଆଜ୍ଞା, ଆଉ ମୁଁ ଆଦୌ ଯିବି ନାହିଁ। ଆପଣ କ'ଣ କରିବା କଥା କରନ୍ତୁ, ମୁଁ ଆଉ ଗଲେ ବଞ୍ଚିବି ନାହିଁ। ତାହେଲେ ମୁଁ ତ କହୁଛି ଯାଅ। ପ୍ରିୟ ସଜ୍ଜନ, ଏଇ ଯେଉଁ ଫୁଲର ମାଳ ଆପଣ ଦେଇଛନ୍ତି ଆମକୁ, ଗ୍ରନ୍ଥରେ ଦିଆହେଇଛନ୍ତି, ଏଇଭଳି ଫୁଲମାଳ ବାହାରେ ମଧ୍ୟ ମଞ୍ଚରେ ବିଭିନ୍ନ ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଫୁଲମାଳ ପଡ଼ୁଛି। ସେ ବି ଫୁଲମାଳ, ଇଏ ବି ଫୁଲମାଳ, କିନ୍ତୁ ଇଏ ହେଉଛି ପ୍ରସାଦର ମାଳ, ପ୍ରଭୁଙ୍କୁ ଲାଗି ହେଇଛି। ସେ ଫୁଲମାଳ ପ୍ରଭୁଙ୍କୁ ଲାଗି ହେଇନଥାଏ। ଇଏ ହେଉଛି କୃପା, ପ୍ରଭୁର କୃପା। ତେଣୁ ସୁଗ୍ରୀବଙ୍କ ବେକରେ କୃପାର ମାଳ ଅଛି, ବନମାଳ ଅଛି, ତ ପ୍ରଭୁ ତା ସହିତ ଅଛନ୍ତି। ଜୀବାଚାର୍ଯ୍ୟ ବୁଝିଗଲା, ଗଲା ଯୁଦ୍ଧଭୂମିକୁ ଏବଂ ପ୍ରଭୁ ବୃକ୍ଷ ଉହାଡ଼ରେ ବାଣ ମାରିଛନ୍ତି। ଆଜି ବାଳି ତଳେ ପଡ଼ିଛି, ବାଣବିଦ୍ଧ ହେଇଛି। ଭଗବାନ ବାଳିର ସମସ୍ତ ଦୋଷକୁ କହି ଠିଆ ହେଇଛନ୍ତି। ବାଳି କ'ଣ କଲେ ଜାଣିଛନ୍ତି? କହିଲେ, ପ୍ରଭୁ, ଜୀବନ ଭରି ତ ଆପଣଙ୍କର ସେବା କରିପାରିଲି ନାହିଁ, ଏବେ ମୁଁ ଆପଣଙ୍କର ସେବା କରିବି ବୋଲି। ଆନନ୍ଦ କନ୍ଦ ଭଗବାନ କି। ଜଞ୍ଜାଳମୟ ଭବ ଦୁଃଖାଳୟ, ତୁମେ ପ୍ରଭୁ ସୁଖଧାମ।
ପ୍ରଭୁ ହେ, ତୁମେ ପ୍ରଭୁ ସୁଖଧାମ।
ଘେନ ତୁମ ପୁତ୍ର ହେ କୌଶଲ୍ୟା ସୁତ।
ଘେନ ତୁମ ସୁତ ହେ କୌଶଲ୍ୟା ସୁତ।
ପାଳିବ ସେବକ ଧର୍ମ। ପ୍ରଭୁ ହେ, ପାଳିବ ସେବକ। ଡାକିଲେ ନିଜର ଯୁବକ ପୁତ୍ର ଅଙ୍ଗଦକୁ। କେଡ଼େ ଚାଲାଖ ବାଳି ଥିଲା ନା। ଲକ୍ଷ୍ମଣ କହିଲେ, ଛାତିରେ ବାଜିଛି ବ୍ରହ୍ମଶର, କିଛି ସମୟ ପରେ ତ ଜୀବ ଚାଲିଯିବ, ଆଉ ପୁଣି କି ସେବା କରିବୁ? ନା ଆତ୍ମା ବୈ ପୁତ୍ର ଜାୟତେ। ଡାକିଲା ବାଳି ଅଙ୍ଗଦକୁ, ଧଇଲା ହାତକୁ, କହିଲେ, ହେ ରଘୁନାଥ, ଟିକେ ମୋ ପୁଅର ହାତକୁ ଧରିକି ନେଇଯା। ଲକ୍ଷ୍ମଣ କହିଲେ, ଏଡ଼େ ବଡ଼ ପୁଅଟା, ରାମ କ'ଣ ପାଇଁ ତୋ ପୁଅର ହାତକୁ ଧରିକି ନେବେ? ତୁମ ପୁଅ କ'ଣ ବୁଝିପାରୁନାହିଁ? ବାପା ଦାନ ଦଉଛନ୍ତି ପୁଅକୁ ପ୍ରଭୁଙ୍କ ନିକଟରେ, ତମ ପୁଅକୁ ପ୍ରଭୁକୁ ଯାଇ ମୁଣ୍ଡିଆ ମାରୁ। ବାଳି ମନା କଲା, କହିଲା, ଆଦୌ ହବ ନାହିଁ। ମୁଁ ମୋ ମରିବା ପୂର୍ବରୁ ଏତିକି ନିବେଦନ କରୁଛି, ରଘୁନାଥ, ଆପଣ ଟିକେ ମୋ ପୁଅର ହାତଟାକୁ ଏମିତି ଧରିକି ନିଜ ପାଖକୁ ନେଇଯାଆନ୍ତୁ। ମାର ରହସ୍ୟ କ'ଣ? କ'ଣ ଆର ରହସ୍ୟ? କେଡ଼େ ସୁନ୍ଦର ରହସ୍ୟ ଦେଖନ୍ତୁ। ଏ ଜଞ୍ଜାଳମୟ ସଂସାର। ଆପଣ କେବେ କଟକ ବାଲିଯାତ୍ରା ଯାଇଛନ୍ତି? ଯାଇଥିବେ, କିମ୍ବା ଆପଣ ରଥଯାତ୍ରା ଯାଇଥିବେ। ଆପଣଙ୍କ ସାଙ୍ଗରେ ଛୋଟ ପୁଅଟିଏ ଯାଇଛି, ବାପ ମା ଯାଇଛନ୍ତି, ଛୋଟ 5 ବର୍ଷର ପୁଅ ମା ଯାଇଥିବ, ଆପଣ ସେ ରଥଯାତ୍ରା ଭିଡ଼ ଭିତରେ ଆପଣ ସେ ଛୋଟ ପୁଅକୁ କହିବେ, ତୁ ଟିକେ ବାପା କିମ୍ବା ମମିର ଆଙ୍ଗୁଠିଟାକୁ ମାଡ଼ି ବସିକି ଧ, ଆଙ୍ଗୁଠିଟାକୁ ମାଡ଼ି ବସିକି ଧ। ଭିଡ଼ ଭିତରେ 5-7 ବର୍ଷର ପୁଅ ବାପା ମାଆଙ୍କ ଆଙ୍ଗୁଠି ମାଡ଼ି ବସି ଧରି ଭିଡ଼ରେ ପଶିଲେ ସେ ପୁଅଟାର ହାତ ବାପା ମାଆଙ୍କ ହାତରୁ ଖସିଯିବ ନା ନାହିଁ? ଖସି ଯାଇପାରେ। ପିଲା ଲୋକ, ତା ହାତ ଖସିଯିବ। ଯଦି ବାପା ଏବଂ ମା ସେ ପିଲାଟାର ହାତକୁ ଧରି ସେ ଜଞ୍ଜାଳ ଭିଡ଼ ଭିତରେ ପଶିବେ, ଆଉ ସେ ପିଲା ଖସିବ? ପିଲା ଆଉ ଖସିବ ନାହିଁ। ତେଣୁ ସେଇ କଥା କହିଲା, ଜଞ୍ଜାଳମୟ ଭବ ଦୁଃଖାଳୟ। ହେ ରଘୁନାଥ, ଏ ସଂସାର ହେଉଛି ଜଞ୍ଜାଳମୟ ସଂସାର। ଆଜି ମୋ ପୁଅ କେତେବେଳେ ଆପଣଙ୍କ ହାତ ଛାଡ଼ିଦେବ ତ ସେ ପାତାଳଗାମୀ ହେଇଯିବ, ଅର୍ଥାତ୍ ତା ଜୀବନଚର୍ଯ୍ୟା ନଷ୍ଟ ହେଇଯିବ। ହେ ରଘୁନାଥ, ଆପଣ ମୋ ପୁଅକୁ ଗ୍ରହଣ କରି ନିଅନ୍ତୁ। ବାଳୀ ଏଡ଼େ ସୁନ୍ଦର କାର୍ଯ୍ୟ କଲା। ଦେଖିବେ, ଯେତେବେଳେ ରାମ ଅଭିଷେକ ହେଲେ, ରାମ ରାଜା ହେଲେ, ସମସ୍ତଙ୍କୁ ବିଦାୟ ଦେଇଛନ୍ତି। ସୁଗ୍ରୀବଙ୍କୁ ବିଦାୟ ଦେଇଛନ୍ତି, ବିଭୀଷଣକୁ ବିଦାୟ ଦେଇଛନ୍ତି, ହନୁମାନଙ୍କୁ ବିଦାୟ ଦେଇଛନ୍ତି, ନଳ, ନୀଳ, ଅଙ୍ଗଦ ସବୁ ବିଦାୟ ଦେଇଛନ୍ତି। ଏକମାତ୍ର ଅଙ୍ଗଦକୁ ବିଦାୟ ଦେବାକୁ ପାଟିରୁ ବଚନ ବାହାରିଲା ନାହିଁ ପ୍ରଭୁଙ୍କର।